ରତ୍ନଭଣ୍ଡାର 4.5 କୋଟି ଓଡ଼ିଆ ନୁହନ୍ତି, ସମଗ୍ର ବିଶ୍ୱର ଜଗନ୍ନାଥ ଭକ୍ତମାନଙ୍କର ତା ଉପରେ ଆତ୍ମିକ ଅଧିକାର, ମାନସିକ ଅଧିକାର ବି ଅଛି। ତା ଭିତରେ ଯେତିକି ଭକ୍ତମାନଙ୍କର ନିବେଦିତ ଧନ ସମ୍ପତ୍ତି ଅଛି, ତାକୁ କଡ଼ାଗଣ୍ଡାରେ ଜାଣିବା ଏହା ସମସ୍ତଙ୍କର ହକ୍। ସେମାନଙ୍କୁ ବଞ୍ଚିତ କରୁଥିବା ଶକ୍ତିମାନେ କିଏ? ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ ଯଦି ପ୍ରମୁଖ ଶାସନ ସଚିବ ସ୍ତରୀୟ ଜଣେ ବ୍ୟକ୍ତି ସେଠି ସେ ଦାୟିତ୍ୱରେ ରହିବେ, ଓଡ଼ିଶାର କେଉଁ ବ୍ୟୁରୋକ୍ରାଟ, କେଉଁ ସଚିବ, କେଉଁ ଅଧିକାରୀ ରହିଲେ ତାହା ଆସ୍ଥାଭାଜନ ହେବ, ଏହା ସମସ୍ତଙ୍କୁ ଆତଙ୍କିତ କରିଛି। ଏବଂ ଗୋଟେ ଲମ୍ବା ସମୟ ଧରି ଚାବି ଅଛି, ଚାବି ନାହିଁ, 1 ନମ୍ବର ନାହିଁ, 2 ନମ୍ବର ଅଛି, କାହା ପାଖରେ ଅଛି, ଟ୍ରେଜେରୀରେ ଅଛି, ଇଏ ଗୋଟେ ପ୍ରକାରର କୁହେଳିକା ସୃଷ୍ଟି ହେଉଛି। ଏ କୁହେଳିକା ଯେତିକି ଯେତିକି ସୃଷ୍ଟି ହେଉଛି, ସାଧାରଣ ଜନତା ଭିତରେ ଆଶଙ୍କା ସେତିକି ସେତିକି ବଢ଼ୁଛି।
ଆପଣଙ୍କର ଉତ୍କଣ୍ଠା ଅଛି ନା ନାହିଁ ତା ଭିତରେ ଜାଣିବା ପାଇଁ କ'ଣ କ'ଣ ଅଛି?
ମୁଁ ମୋ ଭଳି ଭକ୍ତ ସମୂହମାନଙ୍କର ଉତ୍କଣ୍ଠା ନୁହେଁ, ଏହା ଆମର ଅଧିକାର, ଉତ୍କଣ୍ଠା, ଆମର ଆବେଗ କି ମହାପ୍ରଭୁଙ୍କର ଏଇ ଯେଉଁ ସମ୍ପତ୍ତିର ଯେଉଁ ଭଣ୍ଡାର ସମଗ୍ର ଦୁନିଆକୁ ଚମକାଇଲା ଭଳିଆ, ସେ କଥା ଆମେ ଜାଣିପାରିବୁନି। ମୁଁ ଜାଣିପାରିବିନି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଦାସ, ମୁଁ ଜାଣିପାରିବିନି ମୋ ପ୍ରଭୁର କ'ଣ ଅଛି। ଓଡ଼ିଆ ଜାତିକୁ, ଓଡ଼ିଆକୁ, ଜଗନ୍ନାଥ ପ୍ରେମୀକୁ ଏଥିରୁ ବଞ୍ଚିତ କରୁଥିବା ଶକ୍ତି କିଏ? ଏହାକୁ ମଧ୍ୟ ଏବେ ଜାଣିବାର ସମୟ ଆସିଛି। କୌଣସି ଷଡ଼ଯନ୍ତ୍ର କାମ ଦେବନି। ମହାପ୍ରଭୁଙ୍କ ସମ୍ପତ୍ତି ଗଲା ଦିନରେ ଯେମିତି ବେଦାନ୍ତ ପାର୍ଟିରୁ ଛଡ଼େଇ ଆଣିଥିଲେ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆହୁରି ଆହୁରି ଯୁଗାନ୍ତକାରୀ ରାୟ ଆଗକୁ ଆସିବାକୁ ଅଛି। ତାହା ଜନ ଅଦାଲତର ରାୟ, ଯାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର କଡ଼ାଗଣ୍ଡାର ହିସାବ ମୁଁ ଜାଣିମି, 4.5 କୋଟି ଓଡ଼ିଆ ଜାଣିବେ, ଦୁନିଆରେ ଥିବା ସବୁ ଜଗନ୍ନାଥ ପ୍ରେମୀ ଜାଣିବେ। ଏହା ଅଚିରେ ସମ୍ପନ୍ନ ହେବ।
ଇଏ ଗୋଟେ ଦେଖା ଯାହା ଜଣାପଡ଼ୁଛି, ଧାର୍ମିକ ଭବନରେ କୁଠାରଘାତ ହେବନି? ଯେତେବେଳେ କୌଣସି ସମ୍ପତ୍ତି ଠାକୁରଙ୍କୁ ମପା ହେବ, ଇଏ ହେବ, ଧାର୍ମିକ ଭବନ କୁଠାରଘାତ ହେବନି ଏବେ?
ପ୍ରଭୁଙ୍କର ସମ୍ପତ୍ତି ଜାଣିମା, ବିଭିନ୍ନ ପ୍ରକାରର 12 ମାସର 13 ପର୍ବର ମହାପ୍ରଭୁଙ୍କର ଯେଉଁ ଲାଗୁ ହୁଏ, ଯେତେ ପ୍ରକାରର ରତ୍ନ ଭଣ୍ଡାରର ଯାହା ଲାଗୁ ହୁଏ, ଇଏ ସବୁ ଜାଣିବା ଧାର୍ମିକ ଅଧିକାରକୁ ବ୍ୟାହତ କରିବା ଭଳିଆ କିଛି ପ୍ରସଙ୍ଗ ନାହିଁ। ଛେରା ପହଁରା ବେଳେ ଭଣ୍ଡାରରୁ ଯେମିତି ରୂପା ପହଁରା, ସୁନା ପହଁରା ଆସୁଛି, ସେମିତି ସବୁ ପ୍ରସଙ୍ଗ ସହିତ ଜଡ଼ିତ ଅଛି। ଆମ ସୁନାବେଶ ବେଳେ ଯେତିକି ଗହଣା ଆସେ, ଯାହା ହୁଏ, ଏହା କ'ଣ ଜାଣିବା ଧାର୍ମିକ ଭାବନାରେ କୁଠାରାଘାତ? ଏମିତି କଥା କିଏ ପ୍ରଶ୍ନ ଉଠାଉଛି? ଏହା କେବଳ ବିଭ୍ରାନ୍ତି ସୃଷ୍ଟି କରିବା ପାଇଁ, ମହାପ୍ରଭୁଙ୍କ ସମ୍ପତ୍ତି ଉପରେ ଆଖି ରଖିଥିବା ଲୋଲୁପ ଗୋଷ୍ଠୀର ସମୂହର ତାଙ୍କର ହୀନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏସବୁ ପ୍ରହେଳିକା ସୃଷ୍ଟି କରାଯାଉଛି। ଭକ୍ତମାନେ କ୍ଷମା ଦେବେନି, ମହାପ୍ରଭୁ କ୍ଷମା ଦେବେନି। ଆଜି ତ ଗୋଟେ ପ୍ରକାର ସମୟ ଆସିଛି, 7 ସମୁଦ୍ର 13 ନଈ ପାରି ହେଇ ଯେଉଁ ହୀରା ବାହାରକୁ କିଏ ନେଇଯାଇଥିଲା ତାକୁ ଫେରେଇ ଆଣିଲା ଭଳିଆର ଆଲୋଚନା ହେଉଛି ଏ ସମୟରେ। ଆଉ ଆଜି ଯେଉଁଭଳି ଭାବରେ ଭକ୍ତ ସମୂହମାନଙ୍କର ଯେଉଁ ଅପେକ୍ଷା ବଢ଼ିଛି, ଏହା ଅଚିରେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବା ପାଇଁ ସବୁ ଶକ୍ତିକୁ ବାଧ୍ୟ କରାଯିବ ଏବଂ ତାହା ଜାଣିବାର ଅଧିକାର ଆମର ଅଛି। ଏବଂ ଏହା ମହାପ୍ରଭୁଙ୍କ ପ୍ରତି ଥିବା ଆସ୍ଥାକୁ ଆହୁରି ଆଗକୁ ନେବ, ଲୋକମାନଙ୍କ ଭକ୍ତମାନଙ୍କ ଭିତରେ ଆସ୍ଥାକୁ ଆହୁରି ମଜବୁତ କରିବ। ଏହା ଆଦୌ କେବେ ସେଥିପାଇଁ ପ୍ରତିହତ କରିବନି।